ନିର୍ବାଚନକୁ ନେଇ ଭୁବନେଶ୍ୱରରେ ବର୍ତ୍ତମାନ ହାଇ ଭୋଲ୍ଟେଜ୍ ଡ୍ରାମା। ଭୁବନେଶ୍ବର ଲୋକସଭା ଆସନରେ ହେବ ସବୁଠାରୁ ବଡ଼ ଫାଇଟ୍। ମୁହାଁମୁହିଁ ହେବେ ଅପରାଜିତା ଏବଂ ମନ୍ମଥ। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ ନିର୍ବାଚନକୁ ନେଇ କ'ଣ ରହିଛି ବଡ଼ ଅପଡେଟ୍। ତେବେ ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏଥର ଭୁବନେଶ୍ବର ଲୋକସଭା ଆସନରେ ହେବ ଅପରାଜିତା ବନାମ ମନ୍ମଥ ରାଉତରାୟ, ସବୁଠାରୁ ବଡ଼ ଫାଇଟ୍। ବିଜେଡ଼ିରୁ ମନ୍ମଥ ରାଉତରାୟ ଭୁବନେଶ୍ବର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହେବା ପରେ ଏହାର କ'ଣ ରହିବ ପ୍ରଭାବ, ତା ଉପରେ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ବର ଲୋକସଭା ନିର୍ବାଚନରେ କ'ଣ ରହିବ ମନ୍ମଥଙ୍କର ଇମ୍ପାକ୍ଟ? ଗତ 2019 ଲୋକସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ 4,86,992 ଖଣ୍ଡ ଭୋଟ ପାଇଥିଲେ। ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ମିଳିଥିଲା 4,63,152 ଖଣ୍ଡ ଭୋଟ। ମାତ୍ର 23,839 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ଅପରାଜିତା ଷଡ଼ଙ୍ଗୀ। ଗତଥର ଭୁବନେଶ୍ୱର ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା। ବାମ ଦଳ ସହ ମେଣ୍ଟ ହୋଇଥିଲା କଂଗ୍ରେସର। ବାମ ଦଳରୁ ପ୍ରାର୍ଥୀ ହୋଇଥିଲେ ଜନାର୍ଦ୍ଦନ ପତି, ତାଙ୍କୁ ମାତ୍ର 23,026 ଖଣ୍ଡ ଭୋଟ ମିଳିଥିଲା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଅଧୀନରେ ଥିବା ସାତଟି ବିଧାନସଭା ଭିତରୁ କଂଗ୍ରେସ ଜଟଣୀରେ ବିଜୟ ହୋଇଥିଲା। ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ 68,841 ଖଣ୍ଡ ଭୋଟ ପାଇଥିଲେ। ବିଜେଡି ପ୍ରାର୍ଥୀ 62,339 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ 7522 ଖଣ୍ଡ ଭୋଟରେ ବିଜୟ ହୋଇଥିଲେ। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରୁ କେବଳ ଜଟଣୀରେ 68,000ରୁ ଅଧିକ ଭୋଟ କେବଳ କଂଗ୍ରେସକୁ ହିଁ ମିଳିଥିଲା। ଏବଂ ପ୍ରଶ୍ନ, ବାମ ଦଳର ସାଂସଦ ପ୍ରାର୍ଥୀମାନେ ଜନାର୍ଦ୍ଦନ ପତିଙ୍କୁ ମାତ୍ର 23,000 ଭୋଟ ମିଳିଥିଲା କେମିତି? ବାକି 46,000ରୁ ଅଧିକ ଭୋଟ କଂଗ୍ରେସର ଗଲା କୁଆଡ଼େ? ଚର୍ଚ୍ଚାରେ ହେଉଥିଲା କି କଂଗ୍ରେସ ଭୋଟ ବିଜେପି ଆଡ଼କୁ ଯାଇଛି। ଏଥର ସେଥିରେ ବ୍ରେକ୍ ଲଗାଇବାକୁ ମନ୍ମଥକୁ ନେଇ ବିଜେଡି ରଣନୀତି କରିଛି। ତେବେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ବର୍ତ୍ତମାନ ସମୟରେ ଅପରାଜିତାଙ୍କର ଏଗେନଷ୍ଟରେ ଭୁବନେଶ୍ୱର ଲୋକସଭା ଆସନର ପ୍ରାର୍ଥୀ ହୋଇଛନ୍ତି। ତେବେ ଦେଖାଯାଉ ଆଗାମୀ ସମୟରେ କେମିତି କଡ଼ାକଡ଼ି ରହିବ ଦୁଇ ଜଣଙ୍କ ଭିତରେ ଏହି ନିର୍ବାଚନର ଯେଉଁ ଫାଇଟ୍ ରହିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବେ? କମେଣ୍ଟ କରି ଯେମିତି ହେଲେ ଲେଖନ୍ତୁ। ଆଗକୁ କେମିତି ଅପଡେଟ୍ ଜାଣି ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।